ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ ସାଧାରଣ ଗୁଣନୀୟକ ଓ ଗୁଣିତକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଭାଗ ତୃତୀୟ। ଆମେ ପୂର୍ବରୁ ସେହି ସାଧାରଣ ଗୁଣନୀୟକ ଓ ଗୁଣିତକ ସମ୍ପର୍କରେ କିଛି ଜାଣିଥିଲେ, ଟିକେ ମନେ ପକାଇବା। ପ୍ରଥମେ ଗୁଣନୀୟକ ଓ ଗୁଣିତକ କିପରି ନିର୍ଣ୍ଣୟ କରିବା ତାର ସୋପାନ ଗୁଡ଼ିକ ଜାଣିଥିଲେ ଏବଂ ପ୍ରତ୍ୟେକ ସଂଖ୍ୟାର 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାର ସୋପାନ ଗୁଡ଼ିକ ମଧ୍ୟ ଜାଣିଥିଲେ। ସେହି ସାଧାରଣ ଗୁଣନୀୟକକୁ ବ୍ୟବହାର କରି ଆମେ ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା ତାର ସୋପାନ ଗୁଡ଼ିକ ମଧ୍ୟ ଜାଣିଥିଲେ। ଆସ ଟିକେ ମନେ ପକାଇବା। ପ୍ରଥମେ 8 ଗୋଟିଏ ସଂଖ୍ୟା, 8ର ଗୁଣନୀୟକ ନିର୍ଣ୍ଣୟ କିପରି କରିଥିଲେ? 8କୁ ଯେତେ ସମ୍ଭବ ଦୁଇଟି ଲେଖାଏଁ ଗୁଣଫଳ ରୂପେ ପ୍ରକାଶ କରିଥିଲେ। ସେହି ଗୁଣଫଳ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇଥିଲେ। ସେହି ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ 8ର ଗୁଣନୀୟକ, ଯେପରି 1, 2, 4, 8, ଏଗୁଡ଼ିକ ହେଉଛି 8ର ଗୋଟିଏ ଗୋଟିଏ ଗୁଣନୀୟକ। ତାପରେ ଆମେ ଜାଣିଥିଲେ ସାଧାରଣ ଗୁଣନୀୟକ। ସେହି ସାଧାରଣ ଗୁଣନୀୟକ ଜାଣିବା ପୂର୍ବରୁ ଆମେ କେତୋଟି ଉଦାହରଣ ନେଇଥିଲେ। ପଶୁମାନଙ୍କର ବା ପ୍ରାଣୀମାନଙ୍କର ଉଦାହରଣ ନେଇଥିଲେ, ସେହି ପ୍ରାଣୀମାନଙ୍କର ବାସସ୍ଥାନକୁ ନେଇ। ଅର୍ଥାତ୍ କେତେକ ପ୍ରାଣୀ ସ୍ଥଳଭାଗ ରହନ୍ତି, କେତେକ ପ୍ରାଣୀ ଜଳଭାଗ ରହନ୍ତି ଏବଂ ଏପରି କେତେକ ପ୍ରାଣୀ ଅଛନ୍ତି ଯେଉଁ ପ୍ରାଣୀଗୁଡ଼ିକ ଉଭୟ ସ୍ଥଳଭାଗରେ ଏବଂ ଜଳଭାଗ ରହୁଛନ୍ତି। ସେହି ପ୍ରାଣୀଗୁଡ଼ିକୁ ଆମେ ସାଧାରଣ ପ୍ରାଣୀ ରୂପେ ନେଇଥିଲେ, ଯେପରି ବେଙ୍ଗ, କୁମ୍ଭୀର, ଜଳହସ୍ତୀ, ଗେଣ୍ଡା। ଏଗୁଡ଼ିକ ଉଭୟ ସ୍ଥଳଭାଗ ରହୁଛନ୍ତି ଏବଂ ଜଳଭାଗରେ ମଧ୍ୟ ରହୁଛନ୍ତି। ପ୍ରାଣୀମାନଙ୍କର ଖାଦ୍ୟ ଅଭ୍ୟାସକୁ ନେଇ ମଧ୍ୟ ଆମେ ସାଧାରଣ ଖାଦ୍ୟ ଅଭ୍ୟାସ ପ୍ରାଣୀକୁ ବାହାର କରିଥିଲେ। ଯେପରି ଏପରି କେତେକ ପ୍ରାଣୀ ଅଛନ୍ତି ଯେଉଁ ପ୍ରାଣୀଗୁଡ଼ିକ କେବଳ ଗଛର ଡାଳପତ୍ର ଖାଇ ବଞ୍ଚନ୍ତି। ଆଉ କେତେକ ପଶୁ ପ୍ରାଣୀ ଅଛନ୍ତି, ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁ ପ୍ରାଣୀମାନେ ମାଂସ ମାଛ ଖାଇ ବଞ୍ଚନ୍ତି। ଅନ୍ୟ କେତେକ ପ୍ରାଣୀ ଉଭୟ ଗଛର ଡାଳପତ୍ର ଖାଇବା ସହିତ ମାଛ, ମାଂସ, ଅଣ୍ଡା ଖାଆନ୍ତି। ସେହି ପ୍ରାଣୀକୁ ସାଧାରଣ ପ୍ରାଣୀ ଆମେ ବିଜ୍ଞାନରେ ଆମେ କହୁଛନ୍ତି ସର୍ବଭୁକ୍ତ ପ୍ରାଣୀ। ସେହି ସର୍ବଭୁକ୍ତ ପ୍ରାଣୀ ଗୁଡ଼ିକ ହେଲେ ବିଲେଇ, କୁକୁର, ମଣିଷ, ବେଙ୍ଗ, ନେଉଳ, ମାଛ, କାଉ, ଭାଲୁ। ଯଦି ଆମେ ମଣିଷ କଥା ଚିନ୍ତା କରିବା, ଆମେ ଧାନ, ଗହମ, ପରିବା, ଫଳ ଖାଇବା ସହିତ ମାଛ, ମାଂସ, ଅଣ୍ଡା ଖାଉଛନ୍ତି। ତେଣୁ ଆମେ ମଧ୍ୟ ସର୍ବଭୁକ୍ତ ପ୍ରାଣୀ। ତେଣୁ ଆମକୁ ସାଧାରଣ ପ୍ରାଣୀ ରୂପେ ମଧ୍ୟ ନିଆଗଲା। ତାପରେ ଆମେ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ସୋପାନ ଜାଣିଥିଲେ। ପ୍ରଥମ ସୋପାନରେ ଦିଆଯାଇଥିବା ପ୍ରଥମ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିଥିଲେ। ଦ୍ୱିତୀୟ ସୋପାନରେ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିଥିଲେ। ତୃତୀୟ ସୋପାନରେ ଦୁଇଟି ସଂଖ୍ୟାର ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଅଛି, ସେହି ଗୁଣନୀୟକ ଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଗଲା। ସେହି ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣ ଗୁଣନୀୟକ ରୂପେ ଲେଖି ତାର ନିରୂପଣ କରୁଥିଲେ। ଗୋଟିଏ ଉଦାହରଣ ନେବା, 12 ଓ 18। 12 ଓ 18 ସାଧାରଣ ଗୁଣନୀୟକ କିପରି ନିର୍ଣ୍ଣୟ କରିବା? ପ୍ରଥମେ 12ର ଗୁଣନୀୟକ ବାହାର କରିବା, 1, 2, 3, 4, 6, 12। 18 ଗୁଣନୀୟକ ହେଉଛି 1, 2, 3, 6, 9, 18। 12 ଓ 18ରେ ଏହି ଗୁଣନୀୟକ ଗୁଡ଼ିକୁ ବାଛିବା ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ 12 ଓ 18ରେ ଅଛି। କେଉଁ ଗୁଡ଼ିକ ଅଛି ଦେଖ, ନାଲିରେ ଗୋଲ ବୁଲା ହେଇଛି, ଅର୍ଥାତ୍ 1, 2, 3, 6। ଏହି ଗୁଣନୀୟକ ଗୁଡ଼ିକ ହେଉଛି 12 ଓ 18 ସାଧାରଣ ଗୁଣନୀୟକ, କାରଣ ଉଭୟ ସଂଖ୍ୟାରେ ଅଛି। ଆମେ ଏଥିରୁ ଆମେ ଜାଣିଥିଲେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେହି ସଂଖ୍ୟା ଗୁଡ଼ିକୁ ସାଧାରଣ ଗୁଣନୀୟକ ବୋଲି କୁହାଗଲା। ତାପରେ ଆମେ ସେହି ସାଧାରଣ ଗୁଣନୀୟକକୁ ବ୍ୟବହାର କରି ଗସାଗୁ ନିର୍ଣ୍ଣୟ କରିଥିଲେ।
ଗସାଗୁ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଏହି ସୋପାନ ଗୁଡ଼ିକ ମଧ୍ୟ ଜାଣିଥିଲେ। ପ୍ରଥମେ ପ୍ରଥମ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିଥିଲେ, ଦ୍ୱିତୀୟ ସୋପାନରେ ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିଥିଲେ, ତୃତୀୟ ସୋପାନରେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକୁ ବାଛିଥିଲେ, ଚତୁର୍ଥ ସୋପାନରେ ସେହି ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିସାରି ଆମେ ବଡ଼ ସାଧାରଣ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକକୁ ନିର୍ଣ୍ଣୟ କରିଥିଲେ। ସେଇ ଗରିଷ୍ଠ ସାଧାରଣ ଗୁଣନୀୟକକୁ ସଂକ୍ଷେପରେ ଗ ସା ଗୁ କୁହାଯାଏ। ଗୋଟିଏ ଉଦାହରଣ ନେବା, ଯେପରି 24 ଓ 36ର ଗ ସା ଗୁ ନିର୍ଣ୍ଣୟ କରିବା। ପ୍ରଥମେ 24ର ଗୁଣନୀୟକ ନିର୍ଣ୍ଣୟ କରିବା। 1, 2, 3, 4, 6, 8, 12, 24। 36ର ଗୁଣନୀୟକ ହେଉଛି 1, 2, 3, 4, 6, 9, 12, 18, 36। ଏଇ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକକୁ ଆମେ ଗୋଲ ବୁଲା ହେଇଛି ନାଲିରେ, ତୁମେ ଦେଖିପାରିବ। 1 24ରେ ଅଛି, 36ରେ ଅଛି। 1, 2, 3, 4, 6, 12, ଏଗୁଡ଼ିକ ହେଉଛି 12 ଓ 24ର ସାଧାରଣ ଗୁଣନୀୟକ। ସେଇ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ? 12। ଏବଂ ସବୁଠାରୁ କ୍ଷୁଦ୍ରତମ ସାଧାରଣ ଗୁଣନୀୟକ ହେଉଛି 1। ଆମେ ସେଇ ବୃହତ୍ତମ ସାଧାରଣ ଗୁଣନୀୟକ ବା 12କୁ କହିଲେ 12 ଓ 24ର ଗସାଗୁ। ବର୍ତ୍ତମାନ 12 ଓ 24ର ଗସାଗୁ କେତେ ହେଲା? ସରି, 24 ଓ 36ର ଆମେ ସେଇ ସଂଖ୍ୟା ଗୁଡ଼ିକୁ 24 ଓ 36ର ସାଧାରଣ ଗୁଣନୀୟକ କହିଲେ। 12 ହେଉଛି 24 ଓ 36ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ବା ଆମେ ତାକୁ ଗସାଗୁ କହିଲେ। ଗସାଗୁକୁ ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଏବେ ବର୍ତ୍ତମାନ ଆମେ ଗୁଣନୀୟକ ଯେରୁ କ'ଣ ଜାଣିଲେ? ଦୁଇଟି ସଂଖ୍ୟାର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ସେହି ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଗରିଷ୍ଠ ସାଧାରଣ ଗୁଣନୀୟକକୁ ସଂକ୍ଷେପରେ ଗ ସା ଗୁ କୁହାଯାଏ। ଗରିଷ୍ଠ ଅର୍ଥ ସବୁଠାରୁ ବଡ଼। ଏବେ ଆମେ ଗୁଣିତକ କିପରି ନିର୍ଣ୍ଣୟ କରିବା ଜାଣିବା। ତୁମେ ମଧ୍ୟ ପୂର୍ବ ଭାଗରେ ଗୁଣିତକ କିପରି ନିର୍ଣ୍ଣୟ କରିବା ତାର ସୋପାନ ଗୁଡ଼ିକ ଜାଣିଥିଲ, ଟିକେ ମନେ ପକାଇବା। ପ୍ରଥମେ ଯେକୌଣସି ଗୋଟିଏ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟାକୁ 1, 2, 3, 4, 5, ଅର୍ଥାତ୍ ଯେକୌଣସି ଗୋଟିଏ ସଂଖ୍ୟା ଗୁଣି ଆମେ ଯେଉଁ ଗୁଣଫଳଟି ପାଇବା ସେଗୁଡ଼ିକ ହେଉଛି, ସେଇ ସଂଖ୍ୟାଟି ହେଉଛି ଗୋଟିଏ ଗୁଣିତକ। ସେଇ ଗୁଣିତକ ଗୁଡ଼ିକୁ ସେଇ ସଂଖ୍ୟାର ଗୋଟିଏ ଗୋଟିଏ, ସେଇ ଗୁଣଫଳ ଗୁଡ଼ିକୁ ସେଇ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣିତକ କୁହାଯାଏ। ବର୍ତ୍ତମାନ ଦେଖ, ଆମେ 2ର ଗୁଣିତକ କିପରି ନିର୍ଣ୍ଣୟ କରିବା। ତୁମେ ଦୁଇକ ପଣିକିଆ ବି ଜାଣିଛ, 2 ଗୁଣନ 1। ଏହିପରି ତୁମେ ଯେକୌଣସି ଗୋଟିଏ ସଂଖ୍ୟା ମଧ୍ୟ 2 ସହିତ ଗୁଣି ପାରିବ। ଯେପରି 2 ଗୁଣନ 1, 2 ଗୁଣନ 2, 2 ଗୁଣନ 3, 2 ଗୁଣନ 100 ମଧ୍ୟ ଗୁଣିପାରିବ, 2 ଗୁଣନ 1 ଲକ୍ଷ ମଧ୍ୟ ଗୁଣିପାରିବ, 2 ଗୁଣନ 9,00,999 ମଧ୍ୟ ଗୁଣିପାରିବ। ଯେକୌଣସି ଗୋଟିଏ ସଂଖ୍ୟା ଗୁଣିଲେ ଯେଉଁ ଗୁଣଫଳଟି ମିଳିବ ସେଇ ସଂଖ୍ୟାଟି ହେବ 2ର ଗୋଟିଏ ଗୁଣିତକ। ବର୍ତ୍ତମାନ ଆମେ 2ର ଗୁଣିତକ ଗୁଡ଼ିକୁ ଲେଖୁଛନ୍ତି। ଦେଖ, 2, 4, 6, 8, ଏହିପରି ସଂଖ୍ୟା ଗୁଡ଼ିକ 2ର ହେଉଛି ଗୋଟିଏ ଗୋଟିଏ ଗୁଣିତକ। ଆମେ ଲେଖିଲେ, ଦେଖ, ନାଲିରେ ମଧ୍ୟ ଗୋଲ ବୁଲା ହେଲା, ସେଗୁଡ଼ିକ ହେଉଛି 2ର ଗୋଟିଏ ଗୋଟିଏ ଗୁଣିତକ। ତାହେଲେ 2ର ଗୁଣିତକ ଆମେ କ'ଣ ପାଇଲେ? 2, 4, 6, 8, 10, 12, ଏହିପରି ଅସଂଖ୍ୟ ଗୁଣିତକ ପାଇଲେ। ଏହି ଗୁଣିତକୁ ଯଦି ଟିକେ ଲକ୍ଷ୍ୟ କରିବା, ତୁମେ ଜାଣିପାରିବ ସବୁଠାରୁ କ୍ଷୁଦ୍ରତମ ଗୁଣିତକ କିଏ ହେଉଛି। ଦେଖ, 2। ଅର୍ଥାତ୍ ଯେଉଁ ସଂଖ୍ୟାଟି ଆମେ ନେଇଥିବା, ଯେଉଁ ସଂଖ୍ୟାର ଗୁଣିତକ ଆମେ ନିର୍ଣ୍ଣୟ କରିବା, ସେଇ ସଂଖ୍ୟାଟି ହିଁ ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେବ। ଯେପରି ଆମେ କହିଲେ, ଗୁଣିତକକୁ ନିର୍ଣ୍ଣୟ କଲାବେଳେ ଯେକୌଣସି ଗୋଟିଏ ସଂଖ୍ୟା ଗୁଣି ପାରୁଛନ୍ତି। ଆମେ ଜାଣିଛନ୍ତି ସଂଖ୍ୟା ହେଉଛି ଅସୀମ ବା ଅସରନ୍ତି, ତେଣୁ ଆମେ ଗୁଣିତକ ମଧ୍ୟ ଅସଂଖ୍ୟ ଗୁଣିତକ ପାଇବା। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ପାଇବା, ଅର୍ଥାତ୍ ଯେକୌଣସି ଗୋଟିଏ ସଂଖ୍ୟା ଗୁଣି ଆମେ ଗୋଟିଏ ଗୋଟିଏ ଗୁଣିତକ ପାଇପାରିବା। ଦେଖ, 2ର କ୍ଷୁଦ୍ରତମ ଗୁଣିତକ ହେଲା କିଏ? 2। ଅର୍ଥାତ୍ 2 ସଂଖ୍ୟାଟି ନିଜେ ନିଜର କ୍ଷୁଦ୍ର, ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି 2। 2ର ଅସଂଖ୍ୟ ଗୁଣିତକ ଅଛି। ଆମେ 38 ଯାଏଁ ଲେଖିଛନ୍ତି, ଆହୁରି ମଧ୍ୟ 2କୁ 20ରେ ଗୁଣିପାରିବ, 21ରେ, 22ରେ, ଏହିପରି ଯେକୌଣସି ଗୋଟିଏ ସଂଖ୍ୟା ଗୁଣି ଅସଂଖ୍ୟ ଗୁଣିତକ ପାଇପାରିବ। ଯଦି ମୁଁ ପ୍ରଶ୍ନ ପଚାରେ, ତୁମେ 2ର ବୃହତ୍ତମ ଗୁଣିତକ କହିପାରିବ କି ନାହିଁ? କାହିଁକି କହିଲ? କାରଣ ଆମେ ଜାଣିଛନ୍ତି ସଂଖ୍ୟା ହେଉଛି ଅସରନ୍ତି, ଅର୍ଥାତ୍ ଅସୀମ। ତେଣୁ ଆମେ ଅସରନ୍ତି ସଂଖ୍ୟା ଯଦି ଜାଣିଛନ୍ତି, ସେହି ସଂଖ୍ୟା ଗୁଡ଼ିକୁ ଯଦି ଗୁଣିବା ଆମେ ଅସଂଖ୍ୟ ଗୁଣିତକ ପାଇପାରିବା। ତେଣୁ ଗୁଣିତକର କୌଣସି ଶେଷ ହେବନି, ଅର୍ଥାତ୍ ବୃହତ୍ତମ ଗୁଣିତକକୁ ଆମେ ପାଇପାରିବା ନାହିଁ। ବର୍ତ୍ତମାନ ଆମେ ବିଭିନ୍ନ ସଂଖ୍ୟାର ଏହିପରି ତୁମେ ଗୁଣିତକ ନିର୍ଣ୍ଣୟ କରିପାରିବ। 3ର ଗୁଣିତକ 3, 6, 9, 12 ଏହିପରି। 4ର ଗୁଣିତକ 4 1 ଗୁଣିବ, 4 2 ଗୁଣିବ, ଏହିପରି। 5ରେ 1 ଗୁଣିଲେ 5, 5ରେ 2 ଗୁଣିଲେ 10, 5ରେ 3 ଗୁଣିଲେ 15। ଏହିପରି ତୁମେ ଅସଂଖ୍ୟ ଗୁଣିତକ ତୁମେ ପାଇପାରିବ। କିପରି ପାଇବ? ଯେତେବେଳେ କୌଣସି ଗୋଟିଏ ସଂଖ୍ୟାରେ 1, 2, 3, 4 ଯେକୌଣସି ଗୋଟିଏ ସଂଖ୍ୟା ଯଦି ଗୁଣିଲ, ସେଇ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକ ହେଉଛି ସେଇ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣିତକ। ସବୁଠାରୁ ସାନ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ, ଅର୍ଥାତ୍ ଯେଉଁ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରୁଥିବ ସେଇ ସଂଖ୍ୟାଟି ସବୁଠାରୁ କ୍ଷୁଦ୍ରତମ ଗୁଣିତକ। ଆଉ ଗୋଟିଏ କଥା ମନେ ରଖ, ଯେତେବେଳେ ତୁମେ ଗୁଣିତକ ନିର୍ଣ୍ଣୟ କରୁଛ ସବୁବେଳେ ଗୁଣିତକ ଗୁଡ଼ିକ ସେଇ ସଂଖ୍ୟା ସହ ସମାନ ହୋଇପାରେ କିମ୍ବା ସବୁଠାରୁ ବଡ଼ କିମ୍ବା ସେଇ ସଂଖ୍ୟାଠାରୁ ବଡ଼ ହୋଇପାରେ। ଯେତେବେଳେ ଗୁଣିତକ ନିର୍ଣ୍ଣୟ କରିବ ସେତେବେଳେ ତୁମେ ଲକ୍ଷ୍ୟ କରିଥିବ ସେଇ ଗୁଣିତକ ଗୁଡ଼ିକ ସେଇ ସଂଖ୍ୟା ସହ ସମାନ ହୋଇପାରେ କିମ୍ବା ତାଠାରୁ ଅଧିକ ହୋଇଥାଇପାରେ, କିନ୍ତୁ ସାନ ହୋଇପାରିବ ନାହିଁ। ଦେଖ, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟା ସହ ସଂଖ୍ୟାଠାରୁ ସାନ ହେବ ନାହିଁ। ବର୍ତ୍ତମାନ ଆମେ ଟିକେ ମନେ ପକାଇବା ଗୁଣନୀୟକ ଓ ଗୁଣିତକ ମଧ୍ୟ ଟିକେ କ'ଣ ଭିନ୍ନତା ଅଛି ବା ପାର୍ଥକ୍ୟ ଅଛି। ଯଦି ଆମେ ସଂଖ୍ୟାଟି 4 ନେଉଛନ୍ତି, 4ର ଗୁଣନୀୟକ ହେଉଛି 1, 2, 4। ଆମେ ଯେତେବେଳେ 4କୁ ଦୁଇଟି ଗୁଣଫଳ ରୂପେ ପ୍ରକାଶ କରୁଛନ୍ତି, 1 ଗୁଣନ 4, 2 ଗୁଣନ 2, ସେହି ସମୟରେ ଆମେ ପାଉଛନ୍ତି 1, 2, 4। କିନ୍ତୁ ଯେତେବେଳେ ଗୁଣିତକ ନିର୍ଣ୍ଣୟ କରୁଛନ୍ତି, 4 ସଂଖ୍ୟାରେ 1 ଗୁଣୁଛନ୍ତି, 4 ସଂଖ୍ୟାରେ 2 ଗୁଣୁଛନ୍ତି, ଏହିପରି ଯେତେବେଳେ ଆମେ ଗୁଣୁଛନ୍ତି ସେତେବେଳେ ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଅସଂଖ୍ୟ ଗୁଣିତକ ପାଇଲେ, କିନ୍ତୁ 4ର ଆମେ କେବଳ ତିନୋଟି ଗୁଣନୀୟକ ପାଇଲେ। ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା, କିନ୍ତୁ ଗୁଣିତକ ଭିତରେ କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା। କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, କ୍ଷୁଦ୍ରତମ ଗୁଣିତକ ହେଉଛି କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ, କିନ୍ତୁ ବୃହତ୍ତମ ଗୁଣିତକ ନାହିଁ। ଆମେ ଯେତେବେଳେ ପାର୍ଥକ୍ୟ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, କିନ୍ତୁ କ୍ଷୁଦ୍ରତମ ଗୁଣିତକ ହେଉଛି 4। ବୃହତ୍ତମ ଗୁଣନୀୟକ ହେଉଛି 4, ସେଇ ସଂଖ୍ୟା, କିନ୍ତୁ ବୃହତ୍ତମ ଗୁଣିତକ ନାହିଁ। ଏବେ ଆମେ ଜାଣିବା ସାଧାରଣ ଗୁଣିତକ। ତୁମେ ତ ଗୁଣନୀୟକ ଓ ଗୁଣିତକ ମଧ୍ୟରେ କ'ଣ ଭିନ୍ନତା ଅଛି ତାକୁ ମଧ୍ୟ ଜାଣିଲ। ଜାଣିଲେ କ'ଣ ନା ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ ନିର୍ଦ୍ଦିଷ୍ଟ ଥାଏ। କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ଗୁଣିତକ ମଧ୍ୟରେ କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ, କିନ୍ତୁ ବୃହତ୍ତମ ଗୁଣିତକ ନାହିଁ। ଏବେ ଆମେ ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରିବା? ଗୁଣନୀୟକ ଓ ଗୁଣିତକ ମଧ୍ୟରେ କ'ଣ ଭିନ୍ନତା ଥିଲା ଜାଣିଲେ। ବର୍ତ୍ତମାନ ଜାଣିବା ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରିବା। ଦେଖ, ଏଇଠି ଆମେ ବର୍ତ୍ତମାନ ଦେଖ, ମୁନି ଆଉ ମୁନା କେତେ ଗୁଡ଼ାଏ ଜିନିଷ ସେମାନଙ୍କ ସ୍କୁଲ ବ୍ୟାଗରେ ଥିଲା। ମୁନିର ମଧ୍ୟ ବ୍ୟାଗରେ ଥିଲା ଏବଂ ମୁନାର ମଧ୍ୟ ବ୍ୟାଗରେ କିଛି ଜିନିଷ ଥିଲା। ଯେତେବେଳେ ଆମେ ଦେଖିବା ଏଇ ଜିନିଷ ଗୁଡ଼ିକୁ ନାମ କହିବା, ଯେଉଁ ଜିନିଷ ଗୁଡ଼ିକ ମୁନାର ବ୍ୟାଗରେ ଏବଂ ମୁନିର ବ୍ୟାଗରେ ଥିବ ସେଇଗୁଡ଼ିକୁ ଅଲଗା କରିବା। ଦେଖ କ'ଣ ଅଛି, ଖାତା, ପେନସିଲ୍, ସ୍କେଲ୍, ରବର ଏବଂ ଜିଓମେଟ୍ରି ବକ୍ସ। ଏଗୁଡ଼ିକ ହେଉଛି ମୁନା ଏବଂ ମୁନିର ସ୍କୁଲ ବ୍ୟାଗରେ ଥିବା ଜିନିଷ ଗୁଡ଼ିକର ସାଧାରଣ। ସାଧାରଣ କ'ଣ କହିଲେ? ଯେଉଁ ଜିନିଷ ଗୁଡ଼ିକ ମୁନି ପାଖରେ ଅଛି ଏବଂ ମୁନା ପାଖରେ ଅଛି ସେଇ ଜିନିଷ ଗୁଡ଼ିକୁ ଆମେ କହିଲେ ସାଧାରଣ।
ସେହିପରି ଆମେ ଏବେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ଦେଖ, ବେଙ୍ଗ ଥରକେ 3ଟି ଘର ଡେଇଁବ, ଝିଣ୍ଟିକା ଥରକେ 4ଟି ଘର ଡେଇଁବ। ତୁମେ ମଧ୍ୟ ବାହାରେ ଖେଳିଲା ବେଳେ ଖେଳ, 2ଟି ଘର 3ଟି ଘର ଡେଇଁକି। ବେଙ୍ଗ କ'ଣ କରୁଛି? ଥରକେ 3ଟି ଘର ଡେଉଁଛି। ଦେଖ, ଆମେ ଏଇଠି ଦେଖିବା ବେଙ୍ଗ କେମିତି ଡେଉଁଛି। ଦେଖ, ବେଙ୍ଗ 3ଟି ଘରକୁ ଡେଉଁଛି। 3, 6, 9, 12, 15, 18, 21, 24, 27, 30, 33, 36, 39। ଏବେ ଆମେ ଦେଖିଲେ ବେଙ୍ଗ କେଉଁ କେଉଁ ସଂଖ୍ୟା ଡେଇଁଥିଲା, ସେଗୁଡ଼ିକୁ ଆମେ ଦେଖିଲେ। ବେଙ୍ଗ ଥରକେ 3ଟି ଘରକୁ ଡେଉଁଛି। ଏବେ ଆମେ ଦେଖିବା ଝିଣ୍ଟିକା ଥରକେ 4ଟି ଘର ଡେଉଁଛି। ଦେଖିବା କେମିତି ଝିଣ୍ଟିକା ଡେଉଁଛି। ଆମେ ଲକ୍ଷ୍ୟ କଲେ ଜାଣିପାରିବା ଝିଣ୍ଟିକା କେମିତି ଡେଉଁଛି। ଦେଖ, ପ୍ରଥମେ 4କୁ ଆସିଲା, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24, 24ରୁ 28, 28ରୁ 32, 32ରୁ 36, 36ରୁ 40। ଅର୍ଥାତ୍ ବେଙ୍ଗ ଓ ଝିଣ୍ଟିକା ଖେଳୁଛନ୍ତି। ବେଙ୍ଗ ଥରକେ 3ଟି ଘର ଡେଉଁଛି, କିନ୍ତୁ ଝିଣ୍ଟିକା ଥରକେ 4ଟି ଘର ଡେଉଁଛି। ତାହେଲେ ଝିଣ୍ଟିକା କେଉଁ କେଉଁ ଘର ଦେଇକି ଯିବ? 4, 8, 12, 16, 20, 24, 28, 32, 36, 40। ଏବେ ଆମେ ଦେଖିବା ବେଙ୍ଗ ଡେଇଁବା ଏବଂ ଝିଣ୍ଟିକା ଡେଇଁଥିବା ଘର ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ। ଦେଖ, ଝିଣ୍ଟିକା ଡେଇଁଥିବା ଘର ଗୁଡ଼ିକ ଆମେ କହିସାରିଲେ କେଉଁ କେଉଁ ସଂଖ୍ୟାକୁ। ବେଙ୍ଗ ଏବେ ଝିଣ୍ଟିକାର ସାଧାରଣ ଘର ଗୁଡ଼ିକୁ ଦେଖିବା। ଅର୍ଥାତ୍ କେଉଁ ସଂଖ୍ୟା ଗୁଡ଼ିକୁ ବେଙ୍ଗ ମଧ୍ୟ ଯାଇଛି ଏବଂ ଝିଣ୍ଟିକା ମଧ୍ୟ ଡେଇଁଛି, ସେହି ସଂଖ୍ୟା ଗୁଡ଼ିକୁ ଆମେ କହିବା 12, 24 ଏବଂ 36। ସେହି ସଂଖ୍ୟା ଗୁଡ଼ିକୁ କହିବା ବେଙ୍ଗ ଓ ଝିଣ୍ଟିକା ଡେଇଁଥିବା ସଂଖ୍ୟାର ସାଧାରଣ ସଂଖ୍ୟା। ତାହେଲେ ଜାଣିପାରିଲ, ସାଧାରଣ ହେଉଛି ବେଙ୍ଗ ମଧ୍ୟ ଡେଇଁଛି, ଝିଣ୍ଟିକା ମଧ୍ୟ ଡେଇଁଛି, କିନ୍ତୁ ଯେଉଁ ଘରଗୁଡ଼ିକୁ ଉଭୟ ଡେଇଁଛନ୍ତି ବା ଉଭୟ ପହଞ୍ଚିଛନ୍ତି, ସେହି ଘରଗୁଡ଼ିକୁ ଆମେ କହିଲେ ସାଧାରଣ। ଏବେ ଆମେ ସଂଖ୍ୟାର ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ସୋପାନ ଜାଣିବା। ଯେକୌଣସି ଗୋଟିଏ ସଂଖ୍ୟା ଦେଇଥିବ, ଦୁଇଟି ସଂଖ୍ୟାର ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରିବା ତାର ସୋପାନ ଜାଣିବା। ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା। ଦ୍ୱିତୀୟ ସୋପାନରେ ଅନ୍ୟ ସଂଖ୍ୟାଟିର ଗୁଣିତକ ଗୁଡ଼ିକୁ ଲେଖିବା। ତୃତୀୟ ସୋପାନରେ ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣିତକ, ସେଗୁଡ଼ିକୁ ସାଧାରଣ ଗୁଣିତକ କୁହାଯାଏ। ସେହି ସାଧାରଣ ଗୁଣିତକ ଗୁଡ଼ିକ ହେବ ସଂଖ୍ୟା ଦୁଇଟିର ସାଧାରଣ ଗୁଣିତକ। ବର୍ତ୍ତମାନ ଆମେ 4 ଓ 5ର ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? 4ର ଗୁଣିତକ ଗୁଡ଼ିକୁ ଲେଖିବା, 4, 8, 12, 16, 20 ଏହିପରି। ତାପରେ 5ର ଗୁଣିତକ ଗୁଡ଼ିକୁ ଲେଖିବା, 5, 10, 15, 20, 25। ଏହିପରି ଯଦି ଆମେ ଲେଖିବା, ଅସଂଖ୍ୟ ଗୁଣିତକ ଦୁଇଟି ସଂଖ୍ୟାର ଆମେ ପାଇବା। ଆମେ ଏବେ ଲକ୍ଷ୍ୟ କରିବା କେଉଁ ସଂଖ୍ୟା ଗୁଡ଼ିକ ଉଭୟ 4 ଓ 5ର ସାଧାରଣ ଗୁଣିତକ। 20, ଦେଖ ନାଲିରେ ଗୋଲ ବୁଲା ହେଇଛି, 20 ଏବଂ 40। ଆହୁରି ମଧ୍ୟ ଆମେ ସାଧାରଣ ଗୁଣିତକ ଦୁଇଟି ସଂଖ୍ୟାର ପାଇବା। 4 ଓ 5ର ସାଧାରଣ ଗୁଣିତକ ହେବ 20, 40, 60, 80 ଏହିପରି। କାରଣ ତୁମେ ଜାଣିଛ, ଯଦି ଅସଂଖ୍ୟ ଗୁଣିତକ ଅଛି ତାହେଲେ ଅସଂଖ୍ୟ ସାଧାରଣ ଗୁଣିତକ ମଧ୍ୟ ଆମେ ପାଇବା। 4 ଓ 5ର ଅସଂଖ୍ୟ ସାଧାରଣ ଗୁଣିତକ ଅଛି, ଯେପରି 20, 40, 60, 80, 100, 120, 140, ଏହିପରି ଆମେ ଅସଂଖ୍ୟ ସାଧାରଣ ଗୁଣିତକ ପାଇବା। ଏଥିରୁ ଆମେ ଜାଣିଲେ ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣିତକ, ସେଗୁଡ଼ିକୁ ସାଧାରଣ ଗୁଣିତକ କୁହାଯାଏ। ବର୍ତ୍ତମାନ ଆମେ କେତୋଟି ସଂଖ୍ୟା ନେଇ ସେହି ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରିବା ତାର ସୋପାନ ଗୁଡ଼ିକ ଦେଖିବା। ଆମେ ହ୍ୱାଇଟ୍ ବୋର୍ଡ଼କୁ ଯିବା। ହ୍ୱାଇଟ୍ ବୋର୍ଡ଼ରେ କିପରି ତୁମେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବ ତୁମେ ଭଲ ଭାବରେ ଲକ୍ଷ୍ୟ କର। ତୁମେ ମଧ୍ୟ ତୁମ ଖାତାରେ ଏହିପରି ଗୁଣିତକ ନିର୍ଣ୍ଣୟ କରି ତାର ସାଧାରଣ ଗୁଣିତକ ମଧ୍ୟ ନିର୍ଣ୍ଣୟ କରିପାରିବ। ଆମେ ଦୁଇଟି ସଂଖ୍ୟା ମନେକର ନେବା, 2 ଆଉ 3, 2 ଓ 3 ନେବା। ଏ ଦୁଇଟି ସଂଖ୍ୟାର ଆମେ ନିର୍ଣ୍ଣୟ କରିବା କ'ଣ? ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଭଲ ଭାବରେ ଲକ୍ଷ୍ୟ କଲେ ତୁମେ ମଧ୍ୟ ବୁଝିପାରିବ କିପରି ଆମେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିପାରିବା। ତୁମେ ପୂର୍ବରୁ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିଥିଲ, ସେଇ ସୋପାନ ଏକା ପ୍ରକାର, କିନ୍ତୁ ଆମେ ଜାଣିବା ଦରକାର ଗୁଣନୀୟକ କିପରି ନିର୍ଣ୍ଣୟ କରିବା ଏବଂ ଗୁଣିତକ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଆମେ 2ର ଗୁଣିତକ ନିର୍ଣ୍ଣୟ କରିବା। 2ର ଗୁଣିତକ କିପରି ହେବ? ଆମେ 2ରେ 1 ଗୁଣିବା, 2 ଗୁଣିବା, ଏହିପରି ଆମେ ସଂଖ୍ୟା ଗୁଣି ପାଇପାରିବା। 2, 4, 6, 8, 10, 12, 14, 16, ଏହିପରି ଆମେ ଯଦି ଗୁଣିବା ଆମେ ଅସଂଖ୍ୟ ଗୁଣିତକ ପାଇବା। କାହାର? 2ର। ତାପରେ ଆମେ 3ର ଗୁଣିତକ ନିର୍ଣ୍ଣୟ କରିବା। 3ରେ 1 ଗୁଣିଲେ 3 କେ 3, 3 ଦୁଗୁଣେ 6। ଏହିପରି ଆମେ 3, 6, 9, 12, 15, 18, 21, 24, ଏହିପରି ଆମେ ଅସଂଖ୍ୟ ଗୁଣିତକ ପାଇବା। ଏବେ ଆମେ ନିର୍ଣ୍ଣୟ କରିବା ଏ 2 ସଂଖ୍ୟା ଏବଂ 3 ସଂଖ୍ୟାର ସାଧାରଣ ଗୁଣିତକ, ଅର୍ଥାତ୍ କେଉଁ ଗୁଣିତକ ଗୁଡ଼ିକ ଉଭୟ 2 ଓ 3ରେ ଅଛି ସେଗୁଡ଼ିକୁ ଆମେ ବାଛିବା। 2 ଓ 3ର ସାଧାରଣ ଗୁଣିତକ ଆମେ ସାଧାରଣ ମାନେ ଦେଖିଲେ ମୁନିର ମଧ୍ୟ ଜିନିଷ ବ୍ୟାଗ୍ ଦେଖିଲେ, ମୁନାର ମଧ୍ୟ ଜିନିଷ ବ୍ୟାଗ୍ ଦେଖିଲେ, ଯେଉଁ ଜିନିଷ ଗୁଡ଼ିକ ଉଭୟ ମୁନା ଏବଂ ମୁନି ପାଖରେ ଅଛି ତାକୁ ଆମେ ସାଧାରଣ କହିଲେ। ତେଣୁ ଆମେ ସଂଖ୍ୟାର ମଧ୍ୟ ସାଧାରଣ ବାହାର କରିବା, ଅର୍ଥାତ୍ ଗୁଣିତକର କେଉଁ ସଂଖ୍ୟାଟି ଉଭୟ 2 ଏବଂ 3ରେ ଅଛି। ଦେଖ ଏଠି 6 ଅଛି, ଉଭୟ 2ରେ ଅଛି ଏବଂ 3ରେ ଅଛି, ତେଣୁ 6 ଗୋଟିଏ ହେବ 2 ଓ 3ର ସାଧାରଣ ଗୁଣିତକ। ଆଉ ଆଗକୁ ଯିବା, ଦେଖିବା। ଏଇଠି ଦେଖ 12 ଅଛି, 2ରେ ଅଛି 12 ଏବଂ 3ରେ ମଧ୍ୟ 12 ଅଛି, ଆମେ 12 ମଧ୍ୟ ଲେଖିପାରିବା। ତୁମେ ଆହୁରି ମଧ୍ୟ ଯେତେବେଳେ ଆହୁରି ଆର ଗୁଣନୀୟକ ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବ, ତୁମେ 18 ପାଇବ, 20 ପାଇବ। ଏମିତି ଯଦି ବଢ଼ି ବଢ଼ି ଚାଲିବ ଆଗକୁ ଆଗ, ତାହେଲେ ତୁମେ ଆହୁରି ମଧ୍ୟ ସାଧାରଣ ଗୁଣିତକ ପାଇପାରିବ। ଏଇଠି 18 ହେଲା, ବର୍ତ୍ତମାନ 18 ଆମର ଏଠି ସମାପ୍ତି ହେବ କି? ସାଧାରଣ ଗୁଣିତକ ସମାପ୍ତି ହେବ ନାହିଁ। କାହିଁକି କହିଲ? ଆମେ ଜାଣିଛନ୍ତି କୌଣସି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତେଣୁ 2ର ଅସଂଖ୍ୟ ଗୁଣିତକ ଅଛି, 3ର ମଧ୍ୟ ଅସଂଖ୍ୟ ଗୁଣିତକ ଅଛି। ତେଣୁ ଏ ଦୁଇଟି ସଂଖ୍ୟାର ଯେତେବେଳେ ଆମେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା, ତେଣୁ ଆମେ ଅସଂଖ୍ୟ ଗୁଣିତକ ପାଇବା। ତୁମେ ମଧ୍ୟ ଲକ୍ଷ୍ୟ କଲେ ଜାଣିପାରୁଥିବ 6, 12, 18, ତାପରେ 24, ଏହିପରି ଆମେ 24 ପରେ 30। ତେଣୁ ଆମେ କହିବା 2 ଓ 3ର ସାଧାରଣ ଗୁଣିତକ ହେଉଛି 6, 12, 18, 24। ମୁଁ ଯଦି ଆହୁରି ସଂଖ୍ୟା ବଢ଼ି ବଢ଼ି ଗୁଣିତକ ନିର୍ଣ୍ଣୟ କରିବି ଉଭୟ ସଂଖ୍ୟାର, ତାହେଲେ ଅସଂଖ୍ୟ ଗୁଣିତକ ପାଇପାରିବା। ଆହୁରି ମଧ୍ୟ କେତୋଟି ଆମେ ନିର୍ଣ୍ଣୟ କରିବା। ଆଉ ଗୋଟିଏ ଦେଖ, ଆଉ ଗୋଟିଏ ସେହିପରି ଉଦାହରଣ ନେବା। ତେଣୁ ତୁମେ ଗୁଣିତକ ନିର୍ଣ୍ଣୟ କଲାବେଳେ କୌଣସି ଗୋଟିଏ ସଂଖ୍ୟାରେ 1, 2, 3 ଏହିପରି ଗୁଣି ତୁମେ ଗୁଣିତକ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ନେବା 3 ଓ 5। 3 ଓ 5ର ଆମେ ସାଧାରଣ ଗୁଣିତକ କିପରି ନିର୍ଣ୍ଣୟ କରିବା? ପ୍ରଥମେ 3ର ଗୁଣିତକ ନିର୍ଣ୍ଣୟ କରିବା। ଗୁଣିତକ ଅର୍ଥ 1, 2, 3 ଏହିପରି ଆମେ ଗୁଣନ କରି ଗୁଣିତକ ପାଇବା। ତେଣୁ 3ର ଗୁଣିତକ କ'ଣ ହେବ? 3, 6, 9, 12, 15, 18, 21, 24, 27, ଏହିପରି ଆହୁରି ମଧ୍ୟ ଆଗକୁ ବଢ଼ିପାରିବା। ଏବେ ଆମେ 5ର ଗୁଣିତକ ଗୁଡ଼ିକ ଲେଖିବା। ଗୁଣିତକ ନିର୍ଣ୍ଣୟ କରିବା ହେଉଛି ସବୁଠାରୁ ସହଜ, କାରଣ ଆମେ 1, 2 ଗୁଣଫଳ ପଣକିଆକୁ ପକାଇ ଆମେ ଫର୍ମରେ କରିପାରିବା। 5 ରହୁଛି 5, 5, 10, 15, 20, 25, 30, 35, ଆହୁରି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଇଠି ମୁଁ ଡଟ୍ ଡଟ୍ ଦେଇଛି, ଅର୍ଥ ଜାଣିପାରିବ ଯେ ଏଇ ଗୁଣିତକର ଶେଷ ନାହିଁ। ବର୍ତ୍ତମାନ ଆମେ 3 ଓ 5ର ସାଧାରଣ ଗୁଣିତକ, ପ୍ରଥମେ ଦୁଇଟି ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କଲେ, ତାପରେ ଆମେ ବାଛିବା କେଉଁ ଗୁଡ଼ିକ ସାଧାରଣ ଗୁଣିତକ, ଅର୍ଥାତ୍ ଉଭୟ ସଂଖ୍ୟାରେ ଅଛି। ଦେଖ ଏଇଠି 15 ଅଛି, 3ରେ 15 ଅଛି, 5ରେ ମଧ୍ୟ 15 ଅଛି। ଆଉ କେଉଁ ସଂଖ୍ୟା ଅଛି? ଯଦି ଆମେ ଆଗକୁ ବଢ଼ିବା ଆମେ 30 ମଧ୍ୟ ପାଇବା। ଏଇଠି ମୁଁ ଲେଖିନି, 27 ପରେ ଆପଣ ତୁମର ସଂଖ୍ୟା ଆସିବ 30, 30ଟା ମଧ୍ୟ ହେଇପାରିବ। ତେଣୁ ଏଠି ହେଲା 15, 30, ଏହିପରି ଆମେ ଅସଂଖ୍ୟ ସାଧାରଣ ଗୁଣିତକ ଆମେ ପାଇପାରିବା। ତାହେଲେ ଆଜି ଆମେ କ'ଣ ଜାଣିଲେ ଟିକେ ଖାଲି ମନେ ପକାଇବା। ତୁମେ ଗୁଣିତକ ନିର୍ଣ୍ଣୟ କରିବା ଜାଣିଲ, ଗୁଣିତକକୁ ତାପରେ ସାଧାରଣ ଗୁଣିତକ ମଧ୍ୟ ନିର୍ଣ୍ଣୟ କରିବା ଜାଣିଲ, ସାଧାରଣ ଗୁଣିତକ କିପରି ଜାଣିବା ସେଗୁଡ଼ିକ ମଧ୍ୟ ଜାଣିଲ। ଆଉ ଜାଣିଲ ଆମେ ଗୁଣନୀୟକ ଓ ଗୁଣିତକ ମଧ୍ୟରେ ପାର୍ଥକ୍ୟ କ'ଣ, ଗୁଣିତକ ନିର୍ଣ୍ଣୟ କରିବା ବେଳେ କୌଣସି ଗୋଟିଏ ସଂଖ୍ୟାରେ 1, 2, 3 ଏହିପରି ଗୁଣି ଆମେ ଅସଂଖ୍ୟ ଗୁଣିତକ ନିର୍ଣ୍ଣୟ କଲେ। କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣିତକ, ସେଗୁଡ଼ିକ ହେଉଛି ସାଧାରଣ ଗୁଣିତକ। ତାପରେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବାର ସୋପାନ ମଧ୍ୟ ଜାଣିଲେ। ତେଣୁ ଆଜି ତ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।